ଜଗତସିଂହପୁର ଜିଲ୍ଲାର ସମୁଦ୍ର ଉପକୂଳବର୍ତ୍ତୀ ଗାଁ ନୋଳିଆ ସାହିକୁ ଆନ୍ତର୍ଜାତୀୟ ସୁନାମି ପ୍ରସ୍ତୁତ ଗ୍ରାମର ମାନ୍ୟତା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ ହରିଶପୁର ପଞ୍ଚାୟତ ନୋଳିଆ ସାହି ଗାଁକୁ ୟୁନେସ୍କୋ ପକ୍ଷରୁ ସୁନାମି ରେଡି କମ୍ୟୁନିଟିର ମାନ୍ୟତା ପ୍ରଦାନ କରାଯାଇଛି। ଏହି ମାନ୍ୟତା ପ୍ରଦାନ ନିମନ୍ତେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅପରାହ୍ନରେ ଭିଡିଓ କନଫରେନ୍ସ ମାଧ୍ୟମରେ ଜିଲ୍ଲା ପ୍ରଶାସନ ଦ୍ୱାରା ସମ୍ପୃକ୍ତ ପଞ୍ଚାୟତର ସରପଞ୍ଚ ଏବଂ ସିଏସ୍ଏମ୍ଏମ୍ସି କର୍ପୋରେଟରଙ୍କୁ ୟୁନେସ୍କୋ ପକ୍ଷରୁ ସମ୍ମାନିତ କରାଯାଇଛି। ସମୁଦ୍ରଠାରୁ ମାତ୍ର 500 ମିଟର ଦୂରରେ ଅବସ୍ଥିତ ଏହି ନୋଳିଆସାହି ଗାଁକୁ ଗତବର୍ଷ ଡିସେମ୍ବର ମାସ 14 ତାରିଖ ଦିନ ୟୁନେସ୍କୋର ଏକ ଆନ୍ତର୍ଜାତୀୟ ପ୍ରତିନିଧି ମଣ୍ଡଳୀ ପରିଦର୍ଶନରେ ଆସି ଗ୍ରାମବାସୀଙ୍କୁ ଭେଟିବା ସହ ସୁନାମୀର ମୁକାବିଲା କରିବା ନିମନ୍ତେ ଏହାର ପୂର୍ବ ପ୍ରସ୍ତୁତି ଓ ବିଭିନ୍ନ କୌଶଳ ବାବଦରେ ଅନୁଧ୍ୟାନ କରିଥିଲେ। ତେବେ ଏହି କମିଟି ଏଠାରୁ ଫେରି ରିପୋର୍ଟ ଦେବା ପରେ ନୋଳିଆସାହି ଗାଁକୁ ସୁନାମି ପ୍ରସ୍ତୁତ ଗାଁର ମାନ୍ୟତା ପ୍ରଦାନ କରାଯାଇଛି। ଏହି ଆନ୍ତର୍ଜାତୀୟ ମାନ୍ୟତା ପାଇବାରେ ଏରସମା ଜିଲ୍ଲା ବିଶ୍ୱ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏହି ସମ୍ମାନ ପାଇବା ପରେ ଜଗତସିଂହପୁର ଜିଲ୍ଲା ଇତିହାସରେ ଏକ ଗୌରବମୟ ଅଧ୍ୟାୟ ସୃଷ୍ଟି ହୋଇଛି। ଆଗକୁ ପ୍ରତି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କ ଧନ ଜୀବନ କିପରି ସୁରକ୍ଷିତ ରହିବ, ସେଥିପାଇଁ ଅଧିକ ଧ୍ୟାନ ଦିଆଯିବ ବୋଲି ଜିଲ୍ଲାପାଳ ପ୍ରସ୍ତୁତି ଦେଇଛନ୍ତି।
ଗଡ଼ହରିଶପୁର ନୋଳିଆସାହି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀର ସେକ୍ରେଟାରୀ ଅଛି। ଏରସମା ବ୍ଲକର ବିଡ଼ିଓ ସାର୍ଙ୍କ ନେତୃତ୍ୱରେ ଏବଂ ଗଡ଼ହରିଶପୁର ସରପଞ୍ଚ ଭୀମବାବୁଙ୍କ, ଭୀମସେନ ରାଉତଙ୍କ ତତ୍ତ୍ୱାବଧାନରେ ଏବଂ ବହୁତ କମ୍ ସମୟ ମଧ୍ୟରେ ଭୀମବାବୁଙ୍କ ତତ୍ତ୍ୱାବଧାନରେ ଯେଉଁଭଳି ଆମେ ଏଭଳି କାର୍ଯ୍ୟ ସଫଳତା କଲୁ, କେବଳ ଆଜି ଆମ ଗାଁ ଗର୍ବିତ ନୁହେଁ, ଆମ ବ୍ଲକ ମଧ୍ୟ ଗର୍ବିତ, ଆମ ଜିଲ୍ଲା ମଧ୍ୟ ଗର୍ବିତ ଏବଂ ଆମେ ସମସ୍ତେ ସତର୍କ, ସୁନାମି ଏବଂ ବାତ୍ୟା ପାଇଁ ସତର୍କ ଅଛୁ। ବିଗତ ଦିନରେ ଯଦି ପ୍ରାକୃତିକ ବିପର୍ଯ୍ୟୟ ହୁଏ, ସେଥିପାଇଁ ମଧ୍ୟ ଆମେ ସମସ୍ତେ ସତର୍କର ସହିତ ଧନ ଏବଂ ଜୀବନ ଆମେ ବଞ୍ଚେଇବୁ ବୋଲି ଆମ ଗ୍ରାମରେ ଏବଂ ଆମ କମିଟିର ସମସ୍ତ କର୍ମକର୍ତ୍ତାଙ୍କର ଆଶା ରହିଛି।
ନିଶ୍ଚିନ୍ତ ଭାବରେ ଆମେ ଖୁସି। ପ୍ରଥମେ ଆମେ ଜିଲ୍ଲାପାଳଙ୍କୁ ଆମେ ଧନ୍ୟବାଦ ଦେବୁ ଏବଂ ଆମ ବିଡ଼ିଓ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ତାଙ୍କ ଯୋଗୁଁ ଆଜି ଏ ସଫଳତା ଆମେ ପାଇପାରିଛୁ ଏବଂ ବିଶେଷ କରି ସର୍ବୋପରି ଆମେ ନୋଳିଆସାହି ଗାଁ ଏବଂ ଗଡ଼ହରିଶପୁର ଗ୍ରାମ ପଞ୍ଚାୟତର ସମସ୍ତ ଉଦ୍ୟୋଗିଆ କର୍ମୀ ସମସ୍ତଙ୍କୁ ଧନ୍ୟବାଦ ଦେବୁ। ତା ପାଇଁ ଆମେ ନିଶ୍ଚିନ୍ତ ଭାବରେ ପ୍ରସ୍ତୁତ କରିଥିଲୁ। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବ୍ଲକ ସ୍ତରର ପ୍ରଶାସନ ସମସ୍ତଙ୍କ ସହଯୋଗରେ ଆମର ଦୀର୍ଘ 3ରୁ 4 ଦିନ ଭିତରେ ପ୍ରସ୍ତୁତି ହୋଇଥିଲା ଏବଂ ସମସ୍ତ ପ୍ରସ୍ତୁତ ଠିକ୍ ଭାବରେ ହୃଦୟଙ୍ଗମ କରିଛନ୍ତି ଯେଉଁ ଆସିଥିଲେ ଫରେନର ମାନେ, ତେଣୁ ସେଥିପାଇଁ ଆମ ଗାଁକୁ ପୁରସ୍କୃତ।
ଠିକ୍ ଅଛି। ଆକ୍ଚୁଆଲି ଆଜି ହେଉଛି ଆମ ଜିଲ୍ଲା ଆଉ ତଥା ଆମ ବ୍ଲକ ପାଇଁ ବହୁତ ବଡ଼ ଗର୍ବର ଦିନ। ଯାଉ ଇଣ୍ଟରନ୍ୟାସନାଲ୍ ୟୁନେସ୍କୋ ଯେଉଁ ଆଜି ଆମର ସମ୍ମାନିତ ହେଇଛି ଜିଲ୍ଲା ଏବଂ ଏରସମାର ନୋଳିଆସାହି, ଆମର ଗଡ଼ହରିଶପୁର ନୋଳିଆସାହି ପଞ୍ଚାୟତର ନୋଳିଆସାହି ଗ୍ରାମଟି। ସେଦିନ କମ୍ୟୁନିଟି ମାନେ ଯେଉଁ ଇଣ୍ଟରନ୍ୟାସନାଲ୍ ଆମକୁ 4 ଦିନ 5 ଦିନ ଆଗରୁ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା। ତାରି ଭିତରେ ଇଭିନ୍ ବି ସେ ଗାଁକୁ ରାସ୍ତା ନଥିଲା, ଆମେ 2 ଦିନ 3 ଦିନ ଭିତରେ ରାତି ଦିନ ଲାଗି ରାସ୍ତା କରିଥିଲୁ। ସରପଞ୍ଚ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଆମର କମ୍ୟୁନିଟି ଯେ ସେକ୍ରେଟାରୀ ଅଛନ୍ତି, ତାଙ୍କ ସହଯୋଗରେ, ଗ୍ରାମବାସୀଙ୍କ ସହଯୋଗରେ, ନୋଳିଆସାହି ଗ୍ରାମବାସୀଙ୍କ ସହଯୋଗରେ ସମସ୍ତେ ତତ୍ପର ଉଠିଥିଲେ। ସେହି ସମୟରେ ଝଡ଼ ବାତ୍ୟାର ମଧ୍ୟ ସମ୍ଭାବନା ଥିଲା, ଝିପିଝିପି ବର୍ଷା ହେଉଥିଲା। ଯାହା ହଉ, କଲେକ୍ଟର ସାହେବ ମଧ୍ୟ ଆମର ତିନିଥର ଭିଜିଟ୍ କରିଛନ୍ତି, ପିଡ଼ି ମଧ୍ୟ ଭିଜିଟ୍ କରିଛନ୍ତି। ସମସ୍ତଙ୍କ ମିଳିତ ଉଦ୍ୟମରେ ଏରସମାର ଯେଉଁ ଟିମ୍ ଏବଂ ଜିଲ୍ଲାର ଯେଉଁ ଟିମ୍, ଆଜି ତାର ସଫଳତା। ତେଣୁ ଆଗାମୀ ଦିନରେ ଏଇ ଯେଉଁ ଖାଲି ସୁନାମି ପାଇଁ ଆମେ ସଚେତନ ନୁହଁ, ଲୋକମାନେ ସମର୍ଥ ମଧ୍ୟ। ଯାହା ହଉ, ଇଣ୍ଟରନ୍ୟାସନାଲ୍ ଟିମ୍ ଯେଉଁମାନେ ଆସିଥିଲେ ବିଭିନ୍ନ ପ୍ରକାର 8ଟା କଣ୍ଟ୍ରିରୁ, ସେମାନେ ବହୁତ ହୃଦବୋଧ ହେଲେ, ବହୁତ ଖୁସି ହେଲେ ଯେ ଏରସମା ଭଳି ଏ ଯେଉଁ ଉପାନ୍ତ ଏରିଆରେ ବା ସମୁଦ୍ର କୂଳରେ ଯେମିତି ସୁନାମି ପାଇଁ ଫାଇଟ୍ କରିବା ପରେ ପ୍ରତ୍ୟେକ ଗ୍ରାମବାସୀ ଟେକ୍ନିକ୍ ଜାଣିଛନ୍ତି। ତତ୍ସହିତ ଆହୁରି ଆଗାମୀ ଦିନରେ ଯେଉଁ ଆମର ବନ୍ଧୁ ପଚାରିଲେ, ଆଗାମୀ ଦିନରେ ଆମର ରାମତରା ମଧ୍ୟ ରହିଛି, ନୋଳିଆସାହି ରହିଛି, ଆମର ଆମ୍ବିକି ମଧ୍ୟ ରହିଛି, ଢିଙ୍କିଆ ରହିଛି। ଏଇ ଯେଉଁ ପଞ୍ଚାୟତ ଗୁଡ଼ାକ ରହିଛି, ସେ ପଞ୍ଚାୟତ ଯେହେତୁ ସମୁଦ୍ରକୂଳିଆ ପଞ୍ଚାୟତ, ସେ ପଞ୍ଚାୟତର ଆଗାମୀ ଦିନରେ ଏହା ପରେ ପରେ ଏ ମଧ୍ୟ ନିରନ୍ତର ପ୍ରକ୍ରିୟା ହିସାବରେ ଏଇଟା ଚାଲୁ ରହିବ ଏବଂ ଚାଲିବ ମଧ୍ୟ। ସେଥିରେ ମଧ୍ୟ ଆମ ଏରସମା ବ୍ଲକ ସଫଳତାର ସହିତ ଆଗକୁ ଯିବ ନିଶ୍ଚିନ୍ତ। Thank you, ଧନ୍ୟବାଦ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଏରିଆ।